ହାଏ ସାଙ୍ଗମାନେ, କେମିତି ଅଛନ୍ତି? ପୁଣି ମୁଁ ଆସିଗଲି। ତ ଆଜି ଗୋଟେ କଥା କହିବାକୁ ଚାହୁଁଛି କି ଯେତେବେଳେ ମୁଁ ସୋସିଆଲ ମିଡ଼ିଆରେ କିଛି ବି ଭିଡ଼ିଓ ପକାଏ ନା, ତ ମୁଁ ଏମିତି ନୁହେଁ ଯେ ମୁଁ ଫେମସ୍ ହେଇଯାଇଛି, ମୋତେ ବହୁତ ଲୋକ ଦେଖୁଥିବେ, ବହୁତ ଲୋକ ଲାଇକ୍ କରୁଥିବେ। ତ ଭିଡ଼ିଓ ଗୋଟେ ପକାଇଦେଲା ପରେ ମୁଁ ଦିନରେ ତାକୁ 50 ଥର ଖଣ୍ଡେ ଦେଖେ ସେ ଭିଡ଼ିଓଟାକୁ, ମୋର କେତେ ଭ୍ୟୁଜ୍ ଗଲା, କେତେ ଲାଇକ୍ ଗଲା, ତ କେତେ ଜଣ କ'ଣ କମେଣ୍ଟ କିଛି ଭଲ କରୁଛନ୍ତି କି ଖରାପ କରୁଛନ୍ତି, ନିଜେ ନିଜେ ମୁଁ ତାକୁ ବହୁତ ଥର ଦେଖେ। ତ ଆପଣମାନେ ବି ଯଦି ନୂଆ କିଏ କ୍ରିଏଟର୍ ହେଇଥିବେ ମୋ ଭଳି, ସେମାନେ ଦେଖୁଥିବେ ଯଦି ସେମିତି ବି କରୁଥିବେ ମୋତେ ଲାଗୁଛି। ତ ଏଇଟା କରିବା ସ୍ୱାଭାବିକ ଜିନିଷ, କାହିଁକିନା ଆମେ ଏତେ ଫେମସ୍ ନୁହେଁ ଯେ ଆମକୁ ବହୁତ ଲୋକ ଦେଖୁଥିବେ, ଆମର କମେଣ୍ଟ ପଢ଼ିବାକୁ ସମୟ ମିଳୁଥିବ। ତ ଆମେ ତ ସେମିତି ନୁହେଁ ନା। ତ ଆପଣମାନେ ଏଇ ଜିନିଷ ଦେଖିକି କେବେ ନେଗେଟିଭ୍ ହୁଅନ୍ତୁନି କି ମୋର ଭ୍ୟୁଜ୍ ଯାଇନି ଆଜି, 20 ଜଣ ଲୋକ କି 30, 40, 50 ଜଣ ଲୋକ ଦେଖିଛନ୍ତି। ଏଇଟା ନେଗେଟିଭ୍ ହେବା କିଛି ବି ଦରକାର ନାହିଁ। ତ ସବୁ ଜିନିଷର ଟାଇମ୍ ଲାଗେ, ସବୁ ଜିନିଷର ଗୋଟେ ସ୍ପେସିଫିକ୍ ଟାଇମ୍ ଅଛି, 6 ମାସ, ବର୍ଷେ, 2 ବର୍ଷ। ସୋସିଆଲ ମିଡ଼ିଆ ଏମିତି ନୁହେଁ 15 ଦିନ ମାସରେ ହେଇଯିବ। ଏଇଟା କିଛି ଆମେ ନର୍ମାଲ ଜିନିଷ ନୁହେଁ ଯେମିତି କି ଜଲ୍ଦି ଜଲ୍ଦି ହେଇଯିବ, ଜଲ୍ଦି ଜଲ୍ଦି ଆମେ ଫେମସ୍ ହେଇଯିବା। ତ ଟାଇମ୍ ଲାଗିବ, ନେଗେଟିଭ୍ ହେବା କିଛି ଦରକାର ନାହିଁ। ତ ଥରେ ଭାବିଲେ, ଯେଉଁ 50 ଜଣ ଆପଣଙ୍କୁ ଦେଖୁଛନ୍ତି, ସେଇ 50 ଜଣ ଯଦି ଆପଣଙ୍କ ସାମ୍ନାରେ ଠିଆ ହେଇଥିବେ, କେତେ ଲୋକ ଦେଖାଯିବେ? ଆମେ 20 ଜଣ ସାଙ୍ଗମାନଙ୍କ ସାଙ୍ଗର ଯେତେବେଳେ ଯାଆନ୍ତି, ତ ଏତେ ଲୋକ 20 ଜଣ ଆସିଛନ୍ତି, 100 ଜଣ ଯେତେବେଳେ ଆମ ସାମ୍ନାରେ ଥିବେ କେମିତି ଲାଗିବ? ସେମିତି ସବୁ ଜିନିଷ ଧୀରେ ଧୀରେ ସମୟ ଲାଗିବ। ତ ଯେଉଁ ଭିଡ଼ିଓକୁ ଆମେ ନିଜେ ଦେଖୁଥିବା, କେତେ ଲାଇକ୍ କମେଣ୍ଟ କରୁଛନ୍ତି, ଏମିତି ସମୟ ଆସିବ ଯେ ସେଇ କମେଣ୍ଟ ପଢ଼ିବାକୁ ବି ଆମ ପାଖରେ ହୁଏତ ଟାଇମ୍ ନଥିବ। ଏମିତି ସମୟ ବି ଆସିବ। ବଟ୍ ରେଗୁଲାରଲି ଆପଣ କାମ କରନ୍ତୁ। ସବୁ ଜିନିଷର କାମ କଲେ ହିଁ ସକ୍ସେସ୍ ମିଳିବ। ନେଗେଟିଭ୍ ହେବା ଦରକାର ନାହିଁ। ଟାଇମ୍ ଲାଗିବ, 6 ମାସ, ବର୍ଷେ, 2 ବର୍ଷ। ଥରେ ହେଇଗଲା ପରେ, ଷ୍ଟାର୍ଟ ହେଇଗଲା ପରେ ଆଉ ଆପଣଙ୍କୁ କେହି ବି ରଖିପାରିବେନି, କେହି ବି ଆଉ ଅଟକେଇବା ପାଇଁ କେହି ନଥିବେ। ତ ଭିଡ଼ିଓଟି କେମିତି ଲାଗିଲା ମୋତେ ଟିକେ କମେଣ୍ଟ କରିବେ, କମେଣ୍ଟରେ ଜଣାଇବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ କିଛି ଯଦି ବେନିଫିଟ୍ ମିଳୁଛି, କିଛି ସପୋର୍ଟ ଲାଗୁଛି, ମୋ ଭିଡ଼ିଓରୁ କିଛି ସପୋର୍ଟ ମୁଁ କରିପାରୁଛି ଆପଣଙ୍କୁ, ନିଶ୍ଚିତ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।